ନମସ୍କାର, ଆଜି ଆମ ଚିଙ୍ଗୁଡ଼ି ତରକାରୀ ହେବ, ନଡ଼ିଆ ରସ ଦେଇକି ହେବ। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 3 ଚାମଚ ଅଏଲ୍ ଦେଲେ, ଜିରା ପକେଇଲେ, ପିଆଜ ପକେଇଲେ। ଅଦା ରସୁଣ ପେଷ୍ଟ ଲଗିଲେ। ଗୋଟେ ଚାମଚ ଲଙ୍କା ଦେଲେ। ଏନେ ହଳଦୀ ଗୁଣ୍ଡ ଦେଲେ। ଗୋଟେ ଟମାଟୋ ପେଷ୍ଟ ଦେଲେ। ସ୍ୱାଦ ଅନୁସାରେ ଲୁଣ। ମସଲାକୁ କଷିଲେ। ଗୋଟେ ଚାମଚ ଗରମ ମସଲା। ଚିଙ୍ଗୁଡ଼ି ମାଛ ପକେଇଲେ, ଟିକେ କଷିଲେ। ଫାଳ ନଡ଼ିଆ ରସ ପକେଇଲେ। ତରକାରୀ ହେଇ ଆସିଗଲି। ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ।